ଖାଇବେ। ଭୁଜିଆଟା 35 ଟଙ୍କା। ଗୋଟେ ବଡ଼ ପ୍ଲେଟ୍।
ଚିକେନ ବ୍ରେଡ୍ ଚପଟା କେତେ କହିଲେ?
40 ଟଙ୍କା।
40 ଟଙ୍କା ନା? ମୁଁ ଖାଇବି।
ହଁ।
ପ୍ଲିଜ୍ କହିଲେ ନାହିଁ।
ନା, ଗୋଟେ ଗରମ ବ୍ରେଡ୍ ଚପ୍ ନା ଦଉଛି ବା, ଆପଣ କହିଲେ ତ ଦଉଛି। ଗରମ ଦେଖି ଆଣିଲୁ, ପୁରା ଗରମ, ହାତରେ ଧରି ହବନି। ଭଲ ନା?
ସକ୍ସ ଫକ୍ସ ଦେବେନି?
ନା। କଣ ଗୋଟେ ଦଉଛ? ଘୁଗୁନି ଚାମଚ।
ସାର୍ ଏନେ ଅଣ୍ଡା ଖାଇବେ। Good morning, welcome to Anupama blog. ଆଜି ଆମେ କିଛି ଗୋଟେ ନୂଆ ବନେଇବାକୁ ଯାଉଛୁ। ମୋ ଝିଅ ଏବେ ସ୍କୁଲ ଯିବ। ଟାଇମ୍ କେତେ ମାମା? ଠିକ୍ 1ଟା ବେଳକୁ ଯିବ ସିଏ। ତା ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ସ୍କୁଲରେ ଡାକିଛନ୍ତି। ତ ତା ପାଇଁ ମୁଁ ରୋଷେଇ କରୁଛି। ଆଉ ସେ ରେଡ଼ି ହେଇସାରିଲାନି। ଆଉ ଏବେ ହେଇଛି 11ଟା ଟାଇମ୍। ତ ମୁଁ ଏବେ ମୋ ଝିଅ ଖାଇକି ଯିବ। ସବୁଦିନ ସକାଳେ ଯାଉଥିଲା ଟିଫିନ୍ କରିକି, ଆଜି କହିଲା ମୁଁ ଖାଇକି ଯିବି। କ'ଣ ଡାଇରେକ୍ଟ ସେ ଖାଇବ। ଆଉ ମୁଁ ଏବେ ତା ପାଇଁ ଚିକେନ୍ ନେଇକି ଆସି ରୋଷେଇ କରୁଛି। ସିଏ ହେଉଛି ମଟର, ଏଇ ମଟର ଚିକେନ୍ ବନେଇବି। ଆଉ ମୁଁ ବ୍ୟସ୍ତରେ ଅଛି, ଯେତିକି ବି ହେବ ଆପଣଙ୍କୁ ମୁଁ ସେୟାର କରିବି। ପ୍ରେସରରେ ବନେଇ ଦେଉଛି। ମଟର ପକେଇଦେଲି ତେଲରେ, ମୁଁ ତାକୁ ଫ୍ରାଏ କରିଦେବି। ମାମା, ଆଉ ଟିକେ ମଟର ଛଡ଼େଇଲୁ। ମୋ ଝିଅ ମୋତେ ହେଲ୍ପ କରୁଛି। ଏଠି ତେଲରେ ମୁଁ ଫ୍ରାଏ କରିଦେବି, କାରଣ ପ୍ରେସରରେ କରୁଛି, ଜଲ୍ଦି ହେବ। ଖାଇକି ବି ସେ ଯିବ ନା, ଆଗରୁ ଗାଡ଼ି ଲାଗିବ। ଏବେ ତେଲରେ ଫ୍ରାଏ ହେଇସାରିଲା ପରେ ମୁଁ ମସଲା ପକେଇବି। ଦେଖନ୍ତୁ, ଆଉ ଟିକେ ମଟର ଦେବି। ମାମା, ମଟର ଛଡ଼େଇକି ଜଲ୍ଦି ଆଣିଲୁ। ତାପରେ ମୁଁ ମସଲା ଦେବି। ମସଲା କଷି ସାରିଲା ପରେ ଚିକେନ୍ ଦେବି। ମୁଁ ଏଠି ଚିକେନକୁ ଧୋଇକି ରଖିଛି। ମୋ ଝିଅ କହିଲା ଲେଗ୍ ପିସ୍ ଖାଇବି, ମୁଁ ତା ପାଇଁ ଲେଗ୍ ପିସ୍ ନେଇକି ଆସିଛି କଟିଂ କରିକି। ଆଉ ଆଳୁ ବି ଟିକେ କାଟିକିଛି, ଆଳୁ ବି ପକେଇବି। ଏବେ ଆମର ମସଲା କଷା ହେଇଗଲା, ଦେଖିପାରୁଥିବେ। ବହୁତ ଭଲ ଭାବରେ ମସଲାଟାକୁ ମୁଁ କଷି ଦେଇଛି। ଏବେ ମୁଁ ଏଠି ଚିକେନ୍ ପକେଇବି। ଚିକେନ୍ ପକେଇକି ଘୋଡ଼େଇ ଦେବି। 3ଟା ସିଟି ମାରିଲା ପରେ ମୁଁ ଓହ୍ଲେଇବି। ହେଇଯାଇଛି ଏବେ ମସଲା। ଏଠି ମୁଁ ଚିକେନ୍ ପକେଇ ଦେଇଛି। 2 ମିନିଟ୍ ତାକୁ କଷି ନେବି। କଷି ସାରିଲା ପରେ ଘୋଡ଼ଣୀ ମାରିବି ମୁଁ। ଆଉ ଏଠି ମୋ ଝିଅ ପାଇଁ ପାସ୍ତା ବନେଇଛି, ପାସ୍ତା ସେ ନେଇକି ଯିବ। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ମୋ ଝିଅ ପାଇଁ ପାସ୍ତା ହେଇଗଲା, ତାକୁ ଟିଫିନରେ ମୁଁ ଦେଇଦେଇଛି, ପାସ୍ତା ବନେଇ ଦେଇଛି। ଏଠି ମାଂସ କଷା ବି ଆମର ହେଇଗଲା। ମୋ ଝିଅ ଏବେ କଷା ଖାଇବ, ସେ ଭାତ ସହିତ ଝୋଳ ଖାଇବନି। ପୁରା ଝିଅ ମୋର ରେଡ଼ି।
ରେଡି। ଷ୍ଟାର୍ଟିଂ। ବାह, ମସ୍ତ କରିଛ ମମ୍ମି।
ଏବେ ଚାଲ, ଚିକେନ୍ କଷା ଆମର ହେଇଗଲା। ଏବେ ଝିଅ ମୋର ଖାଇବ, ଲେଗ୍ ପିସ୍ ଖାଇବ ମୋ ଝିଅ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଲେଗ୍ ପିସ୍ଟା। ମୋ ଝିଅ ପାଇଁ ଆସିଛି ଲେଗ୍ ପିସ୍। ଚିକେନ୍ କଷା ହେଇଯାଇଛି, ଏବେ ତାକୁ ଖାଇବାକୁ ମୁଁ ଦେବି। ତାପରେ ଏଠି ମୁଁ ପାଣି ପକେଇବି। ମାମା ରେଡ଼ି।
ବାह, ମସ୍ତ ବନେଇଛ।
ହେଇଛି।
ଜଲ୍ଦି ଖାଇବି, ଆରେ ଲେଟ୍ ହେଇଗଲାଣି।
ଆମ ତରକାରୀ ମଟର ଚିକେନ୍ ବହୁତ ବଢ଼ିଆ ହେଇଯାଇଛି। ଏବେ ଆମେ ଖାଇବା। ଏବେ ଆମେ ଖାଉଛୁ, ଏଇ ଖାଉଛୁ ଖାଉଛୁ, ଚାଲିଛି। ହେଉଛି ଚିକେନ୍, ବହୁତ ବଢ଼ିଆ ହେଇଛି ଚିକେନଟା। ମଟର ପକେଇ କଲେ ବହୁତ ଟେଷ୍ଟ ଲାଗେ ନା?
ସେଇଭଳିଆ ଆଉ।
ହେବା।
ସାର୍ ଡ୍ୟୁଟି ଯାଇଥିଲେ, ପଳେଇ ଆସିଛନ୍ତି ଖାଇବା ପାଇଁ।
ଦେଶୀ ଚାଉଳ ନା? ଗରମ କଲନି ଭଲ କି ନା?
ହୁଁ, ଗରମ କରିଦେଇଛି ନା।
ଭାତଟା ବି ଗରମ କରିଥାନ୍ତ। ଭଲ ଲାଗୁଛି ନା ଚାଉଳ?
ବହୁତ ବଢ଼ିଆ ଲାଗୁଛି ଚିକେନ୍। ଆଜି ଯିବା ଟିକେ ମାର୍କେଟ। ଶୀତ ଦିନ ପାଇଁ କ'ଣ କ'ଣ ଆସିଛି ସବୁ ଦେଖିବା। ଆମେ ଖାଇସାରିଲେ ମାର୍କେଟ ଯିବୁ। ସବୁ ସ୍ୱେଟର ଫୁଟର ଆସିବ, ଜ୍ୟାକେଟ୍ ଫାକେଟ୍। ମୋ ପୁଅର ନାହିଁ ସ୍କୁଲ, ଦେଖାଯାଉ କ'ଣ ହେଉଛି। କିଛି ଜିନିଷ ଆସିବାର ଅଛି। ଖାଇସାରିଲେ ଆମେ ଯିବୁ। ଏବେ ଆମେ ଖାଉଛୁ, ଖାଇସାରିଲେ ପୁଣି ଦେଖାହେବ। ଟ୍ୟୁସନ୍ ଆଣିବା ବାଟରେ ସାର୍ ଆଜି କ'ଣ ଖାଉଛନ୍ତି ଦେଖିବା। କ'ଣ ଖାଉଛନ୍ତି? କ'ଣ ଖାଇବ? କ'ଣ?
ଭୁଜିଆ।
ଅଣ୍ଡା ଭୁଜିଆ। ସାର୍ ଖାଇବେ ଅଣ୍ଡା ଭୁଜିଆ। ମାର୍କେଟ ସାରିକି ଏବେ ପୁଅକୁ ନେବା ପାଇଁ ଆସିଛନ୍ତି। ବାଟରେ ଅଣ୍ଡା ଭୁଜିଆ।
ସରିଗଲା, ପଳେଇଲା। ଆଜ୍ଞା, ଚାର ସୋମବାର, ଗୁରୁବାର। ଆଜି ଆମର ସବୁ ନନଭେଜ୍। ଗୋଟେ ଚିକେନ୍ ବ୍ରେଡ୍ ଚପ୍ ଅଛି 40 ଟଙ୍କା, ଆଉ ନର୍ମାଲଟା 15 ଟଙ୍କା। ଏଟା କଟଲେଟ୍, ଡ୍ରାଏ କଟଲେଟ୍, ତାର ଗୋଟେ ହେବ ମସଲା ମଞ୍ଚୁରିଆନ୍।
ଏଇଟା?
ହଁ।
ସେଟା?
ସେଟା ବ୍ରେଡ୍ ଚପ୍ଟା, ପ୍ଲେନ୍ ବ୍ରେଡ୍ ଚପ୍। କ'ଣ କହୁଛି ଦେଖ ତିଆରି ପାଇଁ।
ରାଗ ଖାଇବ ନା?
ଆଉ ଭୁଜିଆ ଆଳୁ। ଆଉ କ'ଣ ନା ନା ଖାଇବି। ଭୁଜିଆଟା 35 ଟଙ୍କା। ଗୋଟେ ବଡ଼ ପ୍ଲେଟ୍।
ଚିକେନ୍ ବ୍ରେଡ୍ ଚପଟା କେତେ କହିଲେ?
40 ଟଙ୍କା।
40 ଟଙ୍କା ନା? ମୁଁ ଖାଇବି।
ହଁ।
ପ୍ଲିଜ୍ କହିଲେ ନାଇଁ।
ନା, ଗୋଟେ ଗରମ ବ୍ରେଡ୍ ଚପ୍ ନା ଦଉଛି ବା, ଆପଣ କହିଲେ ତ ଦଉଛି। ଗରମ ଦେଖି ଆଣିଲୁ, ପୁରା ଗରମ, ହାତରେ ଧରି ହେବନି। ଭଲ ନା?
ସକ୍ସ ଫକ୍ସ ଦେବେନି?
କ'ଣ ଗୋଟେ ଦଉଛ?
ସାର୍ ଏନେ ଅଣ୍ଡା ଖାଇବେ। ଖାଅ। ପୁଅ ଟ୍ୟୁସନ୍ ଯାଇଛି, ବାଟରେ ସାର୍ ଅଣ୍ଡା ଭୁଜିଆ ଖାଉଛନ୍ତି। ଦେଖନ୍ତୁ କେମିତି ସେ କ'ଣ ପାଇଁ ଖାଉଛନ୍ତି, ସେଟା ବି ଅଛି, କାରଣ ଅଛି। କାରଣଟା ତମେ କହିବ ନା ମୁଁ କହିବି? କ'ଣ ପାଇଁ ବାହାରେ ତମେ ଅଣ୍ଡା ଖାଉଛ କୁହ, ଘରେ କ'ଣ ପାଇଁ ଖାଅନି?
ଅଣ୍ଡା ଭର୍ତ୍ତି କରିଦିଏନି ଘରେ, ସେଥିପାଇଁ ବାହାରେ ଟିକେ ଖାଏ।
ମେନ୍ କଥା ହେଉଛି ଅଣ୍ଡା ମୁଁ ଖାଏନି, ସେଥିପାଇଁ ଆମ ଘରକୁ ଅଣ୍ଡା ଆସେନି, ଘରେ ପଶେନି ଅଣ୍ଡା। ଆଉ ସେଥିପାଇଁ ସାର୍ ବାହାରେ ଅଣ୍ଡା ଦେଖିଲା ମାତ୍ରେ ସାର୍, ମୋ ପୁଅ ବି, ମୋ ଝିଅ ବି, ସେ ବାହାରେ ଅଣ୍ଡା ଖାଆନ୍ତି, କିନ୍ତୁ ଘରେ ଖାଆନ୍ତିନି। ଏବେ ସେଥିପାଇଁ ବାହାରେ ଅଣ୍ଡା ଖାଉଛନ୍ତି। ଅଣ୍ଡା ଭୁଜିଆ ଖାଇ ସାରିଲା ପରେ ଏଣ୍ଡ ଅଣ୍ଡା ପୋଚ୍ ମଗେଇଛନ୍ତି।
ଅଣ୍ଡା ପୋଚ୍।
ସେ ବି ମୋ ପୁଅ ପଳେଇ ଆସିଲା। ଏଇ ପୁଅ ଚାଲିଛି ଖିଆ। ସେ ଏବେ ଟ୍ୟୁସନ୍ରୁ ଆସିଲା। ଆଜି ସାଇକେଲ ନେଇକି ଆସିନଥିଲା, ସେଥିପାଇଁ ତାକୁ ଛାଡ଼ିବାକୁ ପଡ଼ିଲା।
ପୁଣି ଆସିକି ନେବା ପାଇଁ ପଡ଼ିଲା। ସେତିକି ଖାଅ, ବେଶୀ ଖାଅନି ଅଣ୍ଡା। ମୋତେ ତା ସ୍ମେଲ୍ ବି ଜମା ଭଲ ଲାଗୁନି। ମୋ ପୁଅ ତାର ଅର୍ଡ଼ର ଦେଉଛି। ଭଲ ମିଳେ, ଭଲ ଜିନିଷ। ମୁଁ ଆଗରୁ ଥରେ ଖାଇଛି, ଭଲ ଲାଗେ, କିନ୍ତୁ ଏବେ ଇଚ୍ଛା ହେଉନି ଖାଇବା ପାଇଁ। ଦେଖିବା, ମୋ ପୁଅ କିଛି ମଗେଇଲେ ଟିକେ ଖାଇନେବା। ଆଉ ମୋ ପୁଅ ମଗେଇଲାଟା କ'ଣ ବାବା?
Cutlet, veg cutlet.
ମଗେଇକି ସେ ଖାଉଛି। ହଁ, ମୁଁ ଟିକେ ଦେଖିବା ଖାଇବା। ଆଉ ତ ଡାଡ଼ି ମଗେଇଲେ ତ ମୁଁ ସେତିକି ଖାଇଲିନି। ଭଲ ଲାଗୁଛି, ଟେଷ୍ଟି ନା? ଚିକେନର ନା ଚିକେନ କଟଲେଟ୍। ତ ଟ୍ୟୁସନ୍ ନେଇକି ଆସିବା ପାଇଁ ନେଲି, ନେଇକି ତତେ ଗଲି ଖାଇକୁ। ଭଲ ଲାଗୁଛି। ଇଏ bread chop.
Chicken bread chop.
Chicken bread chop ବହୁତ ଟେଷ୍ଟି। Chicken bread chop ନା ଖାଇବା। ମଗେଇବୁ କି ଏଠୁ? ମଗେଇଲୁ? ଚାଲ। ଫ୍ୟାମିଲି ଅର୍ଡ଼ର ହେଇସାରିଲାଣି ତ।
ହଁ।
ତମର ଆସିନି ଅର୍ଡ଼ର ନା? ସାରଙ୍କ ଅର୍ଡ଼ର ଆସିନି।